ଚୋର ଧରିବାକୁ ଯାଇ ପୋଲିସ ହଟହଟା। ପୋଲିସ ଗାଡ଼ି ଭଙ୍ଗାରୁଜା, କାଚ ଏବଂ ପଥର ମାଡ଼ରେ 3 ପୋଲିସ କର୍ମଚାରୀ ଆହତ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଆମନା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘଟଣା ପରେ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗିରଫ ଭୟରେ ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଗତକାଲି ରାତିରେ ବଅଁରପାଳ ପୋଲିସ ଏକ ତେଲ ଚୋରକୁ ଧରିବା ପାଇଁ ସାଦା ପୋଷାକରେ ଏକ ନମ୍ବରବିହୀନ ଗାଡ଼ିରେ ଆମନା ଗାଁକୁ ଯାଇଥିଲା। ଗାଁ ଲୋକମାନେ ପିଲା ଚୋର ସନ୍ଦେହ କରିଥିଲେ। ପରେ ଲୋକମାନେ ପୋଲିସ ଉପରକୁ ପଥର ଏବଂ କାଚ ବୋତଲ ମାଡ଼ କରିଥିଲେ। ଗାଁ ନିକଟରେ ଆଇଓସିଏଲ୍ ତେଲ ପାଇପଲାଇନ୍ ଯାଇଥିବାରୁ ସେଥିରୁ ନିୟମିତ ତେଲ ଚୋରି ହେଉଥିବା ଜାଣି ପୋଲିସ ଏବଂ ପାଇପ୍ ସୁରକ୍ଷାକର୍ମୀ ମିଳିତ ଭାବରେ ସାଧା ପୋଷାକରେ ଚଢ଼ାଉ କରିଥିଲେ। କିନ୍ତୁ ଗାଁ ଲୋକେ ପିଲାଚୋର ଭାବି ସୁରକ୍ଷାକର୍ମୀଙ୍କୁ ବାନ୍ଧି ମାଡ଼ ମାରିଥିଲେ। ପରେ ପୋଲିସ ଖବର ପାଇ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥସାରଥୀ, କହିପାରିବା ଗୋଟେ ଅଭାବନୀୟ ଘଟଣା ଯେ ପିଲା ଚୋର ସନ୍ଦେହରେ ବର୍ତ୍ତମାନ ପୋଲିସ ହଟହଟା। କିଭଳି ଭାବରେ ସେ ସ୍ଥାନକୁ ଯାଇଥିଲା ଏବଂ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ବର୍ତ୍ତମାନର ଗାଁର ସ୍ଥିତି କ'ଣ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ପୋଲିସକୁ ହଟହଟା ହେବାକୁ ପଡିଛି। ତ ଗାଁକୁ ଯେତେବେଳେ ଯାଇଥିଲା, ପିଲା ଚୋରି ହିସାବରେ ସେମାନେ ଧରି ନେଇଛନ୍ତି ଗାଁ ଲୋକମାନେ ଏବଂ ମାରପିଟ ମଧ୍ୟ କରିଛନ୍ତି, ପୋଲିସ ଉପରକୁ ମଧ୍ୟ ମାରପିଟ କରିଛନ୍ତି ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖାଉଛନ୍ତି ପୋଲିସ ଭିଜୁଆଲରେ। ତ ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ଅଭାବନୀୟ ଘଟଣା, ଯେତେବେଳେ ପୋଲିସ ଗୋଟେ ଷ୍ଟ୍ରାଟେଜି ଚେଞ୍ଜ କରିକି ଗୋଟେ ଗାଁକୁ ଯାଉଛି, ଯେହେତୁ ଆଇଓସିଏଲ ର ପାଇପ୍ ଲାଇନ ଯାଇଛି, ସେଠୁ ନିୟମିତ ଭାବରେ ତେଲ ଚୋରି ହଉଛି। ଏଇ ଖବର ପୋଲିସ ପାଖରେ ଥିଲା। ୟା ପୂର୍ବରୁ ଦୁଇ ଜଣଙ୍କୁ ମଧ୍ୟ ସେ ଗିରଫ କରିସାରିଥିଲେ। ଆଉ ଜଣେ ଚୋର ସେଇ ଗାଁରେ ରହିଯାଇଥିବା ଖବର ଥିଲା। ତ ନିଶ୍ଚିତ ଭାବେ ପୋଲିସର ଗୋଟେ ନୂଆ ଷ୍ଟ୍ରାଟେଜି ଥିଲା ଯେ ସିଭିଲ ଡ୍ରେସେସରେ ସେମାନେ ଯିବେ, ଅଲଗା ଗାଡିରେ ଯିବେ ଏବଂ ଚୋରକୁ ଧରିବେ। ଏବଂ ଯେତେବେଳେ ଯାଇଥିଲେ ଗାଁକୁ, ପୋଲିସକୁ ମାନେ ଆକ୍ରୋଶମୂଳକ ଭାବରେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ପୁରା ମକ୍, ଏତେ ମକ୍, ବହୁତ ଲୋକ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। ପୋଲିସ ମଧ୍ୟ ଗାଳିଗୁଲଜ କରିଛନ୍ତି ଏବଂ ପୋଲିସ ନିଜର ପରିଚୟ ମଧ୍ୟ ଦେଇଥିଲା ଏବଂ ଜାଣିଥିଲେ ସେମାନେ, ତା ସତ୍ତ୍ୱେ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି। ତ ନିଶ୍ଚିତ ଆମେ କହିବା ପୋଲିସକୁ ହଟହଟା ହେବାକୁ
ନିହାତି ଭାବରେ ପାର୍ଥ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ପୋଲିସ ନିଜର ପରିଚୟ ଦେବା ପରେ ବି ଲୋକେ ସେଥିରୁ ନିବୃତ୍ତ ହୋଇନଥିଲେ, ପୋଲିସକୁ ମାଡ଼ ମାରିଥିଲେ। ତେଣୁ ଏଇଟା ଗୋଟେ ସେମାନଙ୍କର ଏକ୍ସକ୍ୟୁଜ ରହିଥିଲା କି ପିଲା ଚୋର ଭାବି ଆମେ ପୋଲିସକୁ ମାଡ଼ ମାରିଥିଲୁ, କିନ୍ତୁ ତା ନୁହେଁ। ହୁଏତ ସେମାନେ ଜାଣିପାରିଥିଲେ ଯେ ଏ ପୋଲିସ ତାଙ୍କର ଭାଇ ଯେଉଁମାନେ କି ଏଇ ପାଇପ୍ ତେଲ ଚୋରିରେ ସକ୍ରିୟ ରହିଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ପୋଲିସକୁ ଆକ୍ରମଣ।
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ବାହାନା ଆମେ କହିପାରିବା, କିନ୍ତୁ ପୋଲିସ ନିଜର ପରିଚୟ ଦେଇ ସାରିଥିଲା ଅଲରେଡି। ତ ନିଶ୍ଚିତ ଆମେ କହିବା ଯେ ଏଇଟା ଗୋଟେ ଅଲଗା ପ୍ରକାର ରୂପ ଦେବାକୁ ଚେଷ୍ଟା କରାଯାଉଛି ତା। କିନ୍ତୁ କଥା ହଉଛି ଯେ ପୋଲିସ ଉପରକୁ ଆକ୍ରମଣ ହବା ଏଇଟା ଗୋଟେ ବିଲକୁଲ ଅଲଗା ପ୍ରକାର ପରିଚୟ ସୃଷ୍ଟି କରୁଛି। ଦୁଇ ଜଣ ଏଏସ୍ଆଇ ଆହତ ହେଇଛନ୍ତି, ସେମାନେ ବଅଁରପାଳ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏବଂ ଜଣେ ମଧ୍ୟ ଯୋଉ ପାଇପ୍ ଲାଇନର ସିକ୍ୟୁରିଟି ଗାର୍ଡ ଥିଲା, ତାଙ୍କୁ ମଧ୍ୟ ବାନ୍ଧିକି ବାଡେଇଥିଲେ। ତ ଗୋଟେ ଗାଡି ଭଙ୍ଗାରୁଜା କରିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିବା ଯେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏହାକୁ ଗୁରୁତର ଭାବେ ନଉଛି ପୋଲିସ ଏବଂ ଏସପି ମଧ୍ୟ ତାପରେ ଗୁରୁତର ଦୃଷ୍ଟି ଦେଇଛନ୍ତି। ନିଜେ ଏସଡିପିଓ ମଧ୍ୟ ସେଇ ଗାଁରେ ଅଛନ୍ତି। ଦୁଇ ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି, କିନ୍ତୁ ଗାଁରେ କେହି ଲୋକ ନାହାନ୍ତି। ତ ବର୍ତ୍ତମାନ ଏବେ ତଦନ୍ତ ଚାଲିଛି ମଧୁ।
ଓକେ, ନିହାତି ଭାବରେ ଏବେ ବି ଉତ୍ତେଜନା ଗାଁରେ ଲାଗି ରହିଛି। ପୋଲିସ ଫୋର୍ସ, 2 ପ୍ଲାଟୁନ ପୋଲିସ ଫୋର୍ସ ଗାଁରେ ମୁତୟନ ହୋଇଛନ୍ତି ଏବଂ ଗାଁ ଗୋଟେ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି, ଯାହା ପାର୍ଥସାରଥୀ ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ରହିଥିଲା ଅନୁଗୁଳ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।